ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗରେ ସରିଲା କୁମ୍ଭୀର ଗଣନା। ତିନୋଟି ନଦୀରୁ ମୋଟ 50ଟି କୁମ୍ଭୀର ସହ ବିରଳ ପ୍ରଜାତିର ଧଳା ବଉଳା କୁମ୍ଭୀର ଠାବ। ଭଦ୍ରକ ଜିଲ୍ଲା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅଧୀନରେ କୁମ୍ଭୀର ଗଣନା ଶେଷ ହୋଇଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଡିଭିଜନ ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରୁ ମୋଟ 50ଟି ମାଇ ଓ ଅଣ୍ଡିରା କୁମ୍ଭୀର ଗଣନା କରାଯାଇ ସରକାରୀ ସ୍ତରରେ ଘୋଷଣା କରାଯାଇଛି। ହେଲେ ଏବର୍ଷ ଗୋଟିଏ ବିରଳ ପ୍ରଜାତିର ଧଳା ବଉଳା କୁମ୍ଭୀର ଠାବ କରାଯାଇଛି। ଏହି କାର୍ଯ୍ୟରେ ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଚାନ୍ଦବାଲି ଡିଭିଜନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଦୁଇଟି ଟିମ୍ ସହ ଜିଲ୍ଲା ବନଖଣ୍ଡ ଅଧିକାରିଣୀ ସାମିଲ ହୋଇଥିଲେ। 2017-18 ବର୍ଷରେ 15ଟି କୁମ୍ଭୀର ଗଣନା ହୋଇଥିବା ବେଳେ ଏଥର ଅର୍ଥାତ୍ 2019-20 ବର୍ଷରେ ତିନୋଟି ନଦୀରୁ 35ଟି ଅଧିକ କୁମ୍ଭୀର ଗଣନା କରାଯାଇଛି ବୋଲି ଚାନ୍ଦବାଲି ବନଖଣ୍ଡ ବନ୍ୟପ୍ରାଣୀ ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।